ଓଡ଼ିଶା ଲାଇଭ୍। ମୁମ୍ବାଇ ବିମାନବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ସ୍ପାଇସ୍ ଜେଟ୍ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ, ଜରୁରୀ ଅବତରଣ କରିଛି। ତେବେ କାଣ୍ଡଲାରେ ଉଡ଼ାଣ ଆରମ୍ଭ ବେଳେ ଖସିଗଲା ଚକ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ଜରୁରୀ ଅବତରଣ କରିଛି ମୁମ୍ବାଇ ଏୟାରପୋର୍ଟରେ। ମୁମ୍ବାଇ ବିମାନବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। କାଣ୍ଡଲାରେ ଉଡ଼ାଣ ଯେତେବେଳେ ଆରମ୍ଭ କରିଥିଲା, ଚକ ଖସିଗଲା। ତ ବିମାନର ସମସ୍ତ ଯାତ୍ରୀ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ କାହିଁକି ଏଭଳି ଦେଖିବା କି ଘଟଣା ଘଟିଲା, ତାର ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯାଞ୍ଚ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ଯୋଉ ଦେଖନ୍ତୁ, ଯେତେବେଳେ ଉଡ଼ାଣ ଭରିଥିଲା ସେ ସମୟରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ର କାଣ୍ଡଲାରେ ଉଡ଼ାଣ ଆରମ୍ଭ ବେଳେ ଚକ ଖସିଗଲା। ଇଏ ହେଉଛି ସେହି ଚକ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣତଃ ବିମାନ ଉଡ଼ାଣ ଭରିଥାଏ, ସେତେବେଳେ ପୂର୍ବରୁ ଟେକ୍ନିକାଲ ଟିମ୍, ସବୁ ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯିବା ପରେ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ କୋଉ କାରଣରୁ ଏଭଳି ହେଲା ଏବଂ କିଛି ତ୍ରୁଟି ବିଚ୍ୟୁତି ରହିଥିଲା କି, ଏସବୁ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆମେ ଲଗାତାର ଭାବରେ ଦେଖୁଛେ ବର୍ଷ ଆରମ୍ଭରୁ କୋଉଭଳି ଭାବରେ ବିମାନ ଦୁର୍ଘଟଣା ସାରା ବିଶ୍ୱରେ ଘଟି ଚାଲିଛି। ଆମେ ମଧ୍ୟ ଲଗାତାର ଭାବରେ ଦେଖିଲୁ ଗୁଜରାଟରେ ଯେଉଁଭଳି ଭାବରେ ଯୋଉ ଘଟଣା ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆମେ କହିପାରିବା ବର୍ତ୍ତି ଯାଇଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଫ୍ଲାଇଟ୍। ସ୍ପାଇସ୍ ଜେଟ୍ ବିମାନ ଯେତେବେଳେ ଉଡ଼ାଣ ଭରୁଥିଲା, କାଣ୍ଡଲାରେ ଉଡ଼ାଣ କରିବା ବେଳେ ଚକ ଖସିଗଲା ଏବଂ ବିମାନର ଯାତ୍ରୀ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବରେ ରହିପାରିଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଇଏ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖୁଛନ୍ତି, ଇଏ ହେଉଛି ଚକ କେମିତି ଭାବରେ ରହିଛି। ସଏଦ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ ଅଧିକ ଅପଡେଟ୍ ପାଇଁ। ସଏଦ, ଆମେ କହିପାରିବା ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆଜି ବର୍ତ୍ତି ଯାଇଛନ୍ତି। ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ ସଏଦ।
ନିଶ୍ଚିତ ଭାବେ କହିପାରିବା ଏକ ବଡ ଦୁର୍ଘଟଣା ଏଡା ଯାଇପାରିଛି। ଯୋଉ ସ୍ପାଇସ୍ ଜେଟ୍ର ଯୋଉ Q400 aircraft ଅଛି, ଯାହାକି କାଣ୍ଡଲା, ଗୁଜରାଟର କାଣ୍ଡଲାରୁ ମୁମ୍ବାଇ ଆସୁଥିଲା, ଯେତେବେଳେ ବିମାନଟି ଟେକ୍ ଅଫ୍ କରିଥିଲା, ସେଥିରେ ଲକ୍ଷ୍ୟ କରାଯାଇଥିଲା ଯେ ତାର ଆଉଟର ହ୍ୱିଲ୍ ଯୋଉ ଅଛି, ଯୋଉ ଚକ ଅଛି, ସେଟା ଖସି ପଡିଛି। କିନ୍ତୁ ତାପରେ କୋଉଠି ନା କୋଉଠି ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହେଇଥିଲା। କିନ୍ତୁ ଯୋଉ ସେଠିକାର ଯୋଉ ପାଇଲଟ ଥିଲେ ଆଉ ଯୋଉ ଏମର୍ଜେନ୍ସି ଟିମକୁ ଆଲର୍ଟ କରାଯାଇଥିଲା, ସେମାନେ ଯେହେତୁ ସର୍ଟ ଡିଷ୍ଟାନ୍ସ ଥିଲା କାଣ୍ଡଲାରୁ ମୁମ୍ବାଇ ଯୋଉ ବିମାନଟି ଆସୁଥିଲା, ସେମାନେ ନିଷ୍ପତ୍ତି ନେଇଥିଲେ ଯେ ବିମାନଟା ତା ଆଜ ୟୁଜୁଆଲ ତା ରୁଟରେ ଯିବ, ଅନ୍ୟ କୌଣସି ସମସ୍ୟା ବିମାନରେ ନଥିଲା। ତ ସେମାନେ ଯେତେବେଳେ ବିମାନଟି ପୁଣି ଥରେ ଆସିଲା, ଯୋଉ ମୁମ୍ବାଇରେ ଯେତେବେଳେ ଲ୍ୟାଣ୍ଡିଂ କରିବାରେ ଗଲା, ସେତେବେଳେ ମୁମ୍ବାଇରେ ପୁରାପୁରି କହିପାରିବା ଗୋଟେ ଅଲ୍ ଏମର୍ଜେନ୍ସି ଆଲର୍ଟ ଥିଲା। କିଛି ବି ହେଇପାରେ, କାହିଁକି ନା ଯୋଉ ବିମାନଟା ଲ୍ୟାଣ୍ଡ କରିଥାନ୍ତା ସେଥିରେ ବିନା ହ୍ୱିଲରେ ସେଟା ଲ୍ୟାଣ୍ଡ କରିବାକୁ ଯାଉଥିଲା। ସେଥିପାଇଁ ଯୋଉ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, ଗୋଟେ ଇମର୍ଜେନ୍ସି ସିଚୁଏସନ ଥିଲା, ସମସ୍ତେ ଆଲର୍ଟ ମୋଡରେ ଥିଲେ। କିନ୍ତୁ କହିପାରିବା ଯେ କୋଉଟା ଗୋଟେ ଆମକୁ ଯୋଉ ଅଛନ୍ତି ଏୟାରପୋର୍ଟର ଯୋଉ ଏୟାରକ୍ରାଫ୍ଟର ପାଇଲଟ ଅଛନ୍ତି, ତାଙ୍କୁ ସାବାସୀ ଦେବାକୁ ପଡିବ। ସେମାନେ ସାହସିକତାର ସହିତ ବିମାନକୁ ସେଫଲି ଲ୍ୟାଣ୍ଡ କରାଇଥିଲେ ଆଉ କିଛି ବି ଅଘଟଣ ଘଟି ନାହିଁ, କିଛି ବି ଦୁର୍ଘଟଣା ଘଟି ନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ତାର ଯୋଉ ବିମାନର ଚକଟି କୋଉଠି ପଡିଛି ତାହା ଏପର୍ଯ୍ୟନ୍ତ ବି ମିଳିନଥିବା କୁହାଯାଉଛି।
ଏ ବିମାନରେ ପ୍ରକୃତରେ କେତେ ଯାତ୍ରୀ ଥିଲେ? ବିମାନଟି କୋଉଠିକୁ ବର୍ତ୍ତମାନ ଉଡ଼ାଣ ଭରିଥିଲା? ଏବଂ ଇଏ ଗୋଟେ ଆମେ କହିପାରିବା, ସାଧାରଣତଃ ବିମାନ ଉଡ଼ାଣ ପୂର୍ବରୁ ଆମେ ଜାଣିଛେ ସହିତ ପୁରା ଟେକ୍ନିକାଲ ଟିମ୍ ପୁରା ଏକଦମ ଯାଞ୍ଚ କରନ୍ତି, ତାପରେ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ ଏ କ୍ଷେତ୍ରରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି।
ଯାହା ସୂଚନା ମିଳୁଛି, 75 ଜଣ ଯାତ୍ରୀ ଥିଲେ ଆଉ ତା ସହିତ କ୍ରୁ ମେମ୍ବର ଥିଲେ। ଛୋଟ ପ୍ଲେନଟା ଥିଲା, ଯାହାକି ସର୍ଟ ଡିଷ୍ଟାନ୍ସ ରୁଟ୍ ଯୋଉ ଗୁଜରାଟର କାଣ୍ଡଲା ଆଉ ମୁମ୍ବାଇକୁ ସେଟା ଆସୁଥିଲା, ତ ଛୋଟ ଡିଷ୍ଟାନ୍ସ ଥିଲା। ପ୍ରୋଟୋକଲ ଅନୁସାରେ ଯାହା ସୂଚନା ମିଳୁଛି, ସବୁ କିଛି ଯାଞ୍ଚ କରାଯାଇଥିଲା, କିନ୍ତୁ ଟେକ୍ ଅଫ୍ ପରେ ହିଁ ଯୋଉ ବିମାନର ଚକଟି ଖସିଗଲା। କାହିଁକି ଖସିଲା ତାହା ନିଶ୍ଚିତ ରୂପେ ତଦନ୍ତ ପରେ ହିଁ ଜଣା ପଡିବ। ଯୋଉ ଏୟାରପୋର୍ଟର ଯୋଉ ଟେକ୍ନିକାଲ ଟିମ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏହା ଉପରେ ଯୋଉ ତଦନ୍ତ କରିବେ, କାହିଁକି ଏମିତି ସ୍ଥିତି ହେଲା, ଟେକ୍ ଅଫ୍ ପରେ କାହିଁକି ସେ ବିମାନର ଚକ ଖସି ପଡିଲା, ତାହାକୁ ଅନୁଧ୍ୟାନ କରିବେ। କିନ୍ତୁ ଯୋଉ 75 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ନେଇକି ସେ ବାହାରିଥିଲା, କାଣ୍ଡଲାରୁ ବାହାରିଥିଲା ଏ ବିମାନଟି। ଆଉ ଯାହା ସୂଚନା ମିଳୁଛି କି ଯୋଉ ଯେତେବେଳେ ସେ ବିମାନଟି ଟେକ୍ ଅଫ୍ କରିଯାଇଥିଲା, ତା ପରେ ପରେ ଯୋଉ ପାଇଲଟ ଅଛନ୍ତି ସେ ଜାଣିବାକୁ ପାଇଥିଲେ କି ତାର ଗୋଟେ ଚକଟା ଖସି ଯାଇଛି। ସେମାନେ ତୁରନ୍ତ ଏଟିସିକୁ ଇନଫର୍ମ କରିଥିଲେ ଆଉ ଏଟିସି ତାପରେ ପରେ ଯୋଉ ଥିଲା, ଯୋଉ ଟିମ୍ ଥିଲା, ତାଙ୍କୁ ଆଲର୍ଟ କରାଯାଇଥିଲା। ଖାସ କରି ଯେହେତୁ ମୁମ୍ବାଇରେ ତାହା ଲ୍ୟାଣ୍ଡ କରିବାକୁ ଯାଉଥିଲା, ମୁମ୍ବାଇରେ ପୁରାପୁରି ଲ୍ୟାଣ୍ଡ କରାଯାଇଥିଲା।
କିନ୍ତୁ ଗୋଟେ ବଡ଼ ଅଘଟଣରୁ ଆମେ କହିପାରିବା ଯେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଯାତ୍ରୀମାନେ, 75ରୁ ଅଧିକ ଯାତ୍ରୀ, ତା ସହିତ କ୍ରିଉ ମେମ୍ବର ସମସ୍ତେ ବର୍ତ୍ତି ଯାଇଛନ୍ତି। କାହିଁକି ଏ ଘଟଣା ଘଟିଲା, ଆ ପଛରେ କଣ କାରଣ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ସାହେବ।